ଚତୁର୍ଥ ପର୍ଯ୍ୟାୟ ବା ଯେଉଁଟା ଆମେ ଜୁନ୍ 1ରେ ସାରସକଣା, ବାଙ୍ଗିରପୋଷି, ବଡ଼ସାହି, ଉଦଳା, ରାଇରଙ୍ଗପୁର, ଯଶୀପୁର, ବାରିପଦା, ମୋରଡ଼ା, ଭୋଗରାଇ, ବାଲେଶ୍ୱର, ରେମୁଣା, ବସ୍ତା, ଜଳେଶ୍ୱର, ଇଏ ମଧ୍ୟ ଜୁନ୍ 1 ତାରିଖରେ ଭୋଟ ସେମାନେ ଦେଉଛନ୍ତି। ସୋର, ଭଣ୍ଡାରୀପୋଖରୀ, ବାସୁଦେବପୁର, ଚାନ୍ଦବାଲି, ଧାମନଗର, ଭଦ୍ରକ, ସିମୁଳିଆ, ଇଏ ମଧ୍ୟ ଜୁନ୍ 1 ତାରିଖରେ ଭୋଟ ଦେଉଛନ୍ତି। ବିଞ୍ଝାରପୁର, ବଡ଼ଚଣା, ଯାଜପୁର, କୋରେଇ, ଧର୍ମଶାଳା, ସୁକିନ୍ଦା, ବରୀ, ଯାଜପୁର ବି ଭୋଟ ଦେଉଛି 1 ତାରିଖରେ। ନିଆଳି, ମାହାଙ୍ଗା, କେନ୍ଦ୍ରାପଡ଼ା, ଆଳି, ପାଟକୁରା, ସାଲେପୁର, ଏମାନେ ମଧ୍ୟ 1 ତାରିଖରେ ଭୋଟ ଦେଉଛନ୍ତି। ମହାକାଳପଡ଼ା, ତିର୍ତ୍ତୋଲ, ଜଗତସିଂହପୁର, ନିମାପଡ଼ା, କାକଟପୁର, ବାଲିକୁଦା, ଏରସମା, ଏମାନେ ମଧ୍ୟ ଭୋଟ ଦେଉଛନ୍ତି ସେଇ ଜୁନ୍ 1 ତାରିଖରେ। ଯଦି ଆପଣ ଦେଖିବେ ଯେଉଁଟା ଲାଷ୍ଟ ଫେଜ୍ ଅଫ୍ ଇଲେକ୍ସନ, ସେଥିରେ ଆପଣ ମୁଁ ଯେମିତି କହୁଥିଲି ଲାଷ୍ଟ ଫେଜ୍ରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଛି, ଭଦ୍ରକ ସଂସଦୀୟ କ୍ଷେତ୍ର ଅଛି, ଯାଜପୁରକୁ ମଧ୍ୟ ଆପଣ ଦେଖୁଛନ୍ତି ସେଥିରେ, ଯେଉଁଥିରେ ବିଞ୍ଝାରପୁର, ବଡ଼ଚଣା, ଯାଜପୁର, ସୁକିନ୍ଦା, କୋରେଇ, ଧର୍ମଶାଳା, ବରୀ ବା 7ଟି ନିର୍ବାଚନ ମଣ୍ଡଳୀ ଅଛି। କଟକକୁ ଆପଣ ମଧ୍ୟ ଦେଖୁଛନ୍ତି, ସାଲେପୁର, ପାଟକୁରା, ଆଳି, କେନ୍ଦ୍ରାପଡ଼ା, ମାହାଙ୍ଗାର କଥା ମଧ୍ୟ ଦେଖୁଛନ୍ତି। ଆପଣ ଜଗତସିଂହପୁରକୁ ଦେଖୁଛନ୍ତି, ମହାକାଳପଡ଼ା, ତିର୍ତ୍ତୋଲ, ଜଗତସିଂହପୁର, ନିମାପଡ଼ା, କାକଟପୁର, ଏଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି। ତା ସହିତ ଆପଣ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରକୁ ମଧ୍ୟ ଦେଖିଲେ, ସିଏ ମଧ୍ୟ 1 ତାରିଖରେ ଭୋଟ ଦେବା ପାଇଁ ଯାଉଛି। ତ ମୋଟାମୋଟି ଭାବରେ ବିସ୍ତୃତ ଚିତ୍ର ଆପଣ ପାଇସାରିବେଣି, ଆପଣ କେତେ ତାରିଖରେ ଭୋଟ ଦେବେ। ଇଏ ହେଉଛି ଆପଣଙ୍କର ଚିତ୍ର। ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର ଯେଉଁ ଭୋଟର କଥା ଆମେ ଦେଖାଉଛେ, ସେ ହେଉଛି ଜୁନ୍ 1 ତାରିଖରେ ରହିବ। ଏ ଚିତ୍ର ସିଧାସଳଖ ରହିବ। ତେବେ ଇଏ ହେଉଛି ଅଧିକ ଚର୍ଚ୍ଚା। ଅଧିକ ଚର୍ଚ୍ଚା ହେଉଛି 7ଟି ପର୍ଯ୍ୟାୟରେ ଭାରତ ଭୋଟ ଦେଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, 19 ଏପ୍ରିଲ, 26 ଏପ୍ରିଲ, 7 ମେ, 13 ମେ ଏବଂ 20 ମେ, 25 ମେ ଆଉ 1 ଜୁନ୍। ଏ ଚର୍ଚ୍ଚା ଆ ଭିତରେ ରହିଛି।